ଜଗତସିଂହପୁରରେ ନାବାଳିକାଙ୍କୁ ବିବାହ କରି ପୋଲିସ ଏସ୍ଆଇ ଅମିତ ପାଢ଼ୀ ଫେରାର ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୀଡ଼ିତାଙ୍କୁ ଜଗତସିଂହପୁର ସହକାରୀ ଥାନା ଅଧିକାରୀ ତଥା ମାମଲାର ତଦନ୍ତ ଅଧିକାରୀ ଦିଲ୍ଲୀପ କାଣ୍ଡି ଧମକ ଦେଉଥିବାର ଅଭିଯୋଗ। ପୀଡ଼ିତାଙ୍କର ସହ ତଦନ୍ତକାରୀ ଅଧିକାରୀ ଦିଲ୍ଲୀପ କାଣ୍ଡି ତଦନ୍ତ ଆଳରେ ଫୋନ୍ରେ କଥା ହୋଇ ଧମକ ଦେଉଥିବାର ଅଡ଼ିଓ ଏବେ ଭାଇରାଲ ହେଉଛି। ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀଙ୍କୁ ଗିରଫ କରିବା ବଦଳରେ ତଦନ୍ତକାରୀ ଅଧିକାରୀ ପୀଡ଼ିତାଙ୍କ ମାଙ୍କୁ ଗିରଫ କରିବାକୁ ଧମକ ଦେଉଥିବା ଏ ଅଡ଼ିଓରେ ଶୁଣିବାକୁ ମିଳିଛି। ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ ତଦନ୍ତକାରୀ ଅଧିକାରୀ ନାବାଳିକାଙ୍କର ମାଙ୍କୁ ଗିରଫ କରିବାକୁ ଧମକ ଦେବାର ଅଡ଼ିଓ ଆସିଛି ସାମ୍ନାକୁ। ଏକ ମାମଲାରେ ତୁମ ମାଙ୍କୁ ବୁକ୍ କରିଦେଲେ କେମିତି ହୁଅନ୍ତା ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ ଧମକର ଛଳରେ। ତେବେ ଏହାକୁ ନେଇ ପୀଡ଼ିତା ଆପତ୍ତି କରିବାରୁ ଚିଲେଇବାର ଆବଶ୍ୟକତା ନାହିଁ ବୋଲି ତଦନ୍ତକାରୀ ଅଧିକାରୀ କହୁଥିବା ମଧ୍ୟ ଏଥିରେ ଶୁଣିବା ପାଇଁ ମିଳୁଛି। ତେବେ ଏନେଇ ତଦନ୍ତକାରୀ ଅଧିକାରୀ ଦିଲ୍ଲୀପ କାଣ୍ଡିଙ୍କୁ ପଚରାଯିବାରୁ ମୁଁ ପୀଡ଼ିତାଙ୍କୁ ଏଭଳି ଧମକ ଦେଇନାହିଁ ବୋଲି ସେ କହିଛନ୍ତି ସଫେଇ ଦେଇ। ଅନ୍ୟପଟେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପୀଡ଼ିତାଙ୍କର ମା ଅଭିଯୋଗ ଆଣିଥିବା ବେଳେ ପୀଡ଼ିତାଙ୍କର ଓକିଲ କହିଛନ୍ତି ବାହାଘର ବେଳେ ଝିଅ ଘର ପକ୍ଷରୁ କେହି ଉପସ୍ଥିତ ନଥିଲେ।
ହ୍ୟାଲୋ।
ଆଜ୍ଞା।
ସେ ଅମିତର ତାର ଫେସବୁକ୍ ଆଇଡିର ଲିଙ୍କ ଆଉ ତାର URL ଅଛି, ଦେଇହବ?
ମୁଁ ତ ଦେଇଥିଲି ଏସପିଙ୍କ ଅଫିସରେ ଯାଇକି।
ସେଇଟା କାମ କରୁନି, ସେଇଟା ଅଫ୍ ଅଛି।
ସେଇ ଆଇଡି ମୋ ପାଖରେ ଅଛି, ତାଙ୍କ ଘର ଲୋକଙ୍କ ନମ୍ବର ଅଛି ମୋ ପାଖରେ, ତାଙ୍କର ଇନଷ୍ଟାଗ୍ରାମର ଆଇଡି ଯାହା ଥିଲା ସବୁ ମୁଁ ଦେଇଦେଇଛି, ଆଇଡି ନମ୍ବର ସବୁ ଦେଇଛି।
ଆଉ କିଛି ତମ ଯୋଉ ତମ ମା ଯୋଉ ଇଏ କରୁଛନ୍ତି, ତମ ମାଙ୍କୁ ଗୋଟେ କେସରେ ବୁକ୍ କରିଦେଲେ ହବ ନା? ତମର ଯୋଉ ଯାଇଥିଲ ସେଠିକି, ଯୋଉ ବାହାଘରରେ ତମର ସବୁ ସେ ଯୋଉ ଭିଡିଓ ରଖିଛନ୍ତି, ମୁଁ ବି ପେନ୍ ଡ୍ରାଇଭରେ ଆଣିଛି।
ଆପଣ କୁହନ୍ତୁ, ସେ ବାହାଘରରେ ଆମେ ଯୋଉ ସବୁ ଯାଇଥିଲୁ, ପ୍ରେଜେଣ୍ଟ ଥିଲୁ, ମୋ ମା ଘରିକା ଯାଇଥିଲେ, ସେ ବାହାଘର ଫଟୋ ଟିକେ ଦେଖାନ୍ତୁ, ସେ ବାହାଘର ଭିଡିଓ ଟିକେ ଆମକୁ ଦିଅନ୍ତୁ। ମୋ ମା
ଠିକ ଅଛି, ହେଲା, ଶୁଣନ୍ତୁ, ହଁ।
ହଁ, ଆରେଷ୍ଟ
ଶୁଣନ୍ତୁ, ମୁଁ ବି ଶୁଣନ୍ତୁ।
ଆଜ୍ଞା।
ଠିକ ଅଛି, ଆମ ପାଖରେ ବି ଇଏ ଅଛି। ଗୋଟେ କଥା ହଉଛି, ବର୍ତ୍ତମାନ ମତେ ତାର ଇଏ ଦେଖାନ୍ତୁ, କଣ ସେ ଯୋଉ ଫେସବୁକ୍ ର ଆଇଡି ଆଉ କଣ ଅଛି ଟିକେ ଦିଅ।
ଆଜ୍ଞା, ମୁଁ ଆପଣଙ୍କୁ ପଠେଇଦେବି ତାଙ୍କ ଆଇଡି, ତାଙ୍କର ସବୁ ଫଟୋ ପଠେଇଦେବି, ଲିଙ୍କ କେମିତି ମୁଁ ପଠେଇବି। ତ ଆପଣ ଯଦି କହୁଛନ୍ତି ବାହାଘର ଫଟୋ ସବୁ ରଖିଛନ୍ତି, ଦେଖେଇବେ, ତାପରେ ଆରେଷ୍ଟ କରିବେ ନା। ବିନା ବାହାଘର ପ୍ରେଜେଣ୍ଟ ଥିବା ଫଟୋ ଦେଖି ଆପଣ କେମିତି ଆରେଷ୍ଟ କରିବେ? ମୋ ଘର ଲୋକ ବୋଲି ସିଏ।
ଆରେଷ୍ଟ କଥା ମୁଁ କହିନି, ଆରେଷ୍ଟ କଥା କହୁନି।
ମୋ ମାଙ୍କର ଆରେ କରୁନାହାନ୍ତି, ମୋ ମା।
ହେଲା, ଠିକ ଅଛି। ଆରେ ଏତେ ଚିଲେଇବା ଦରକାର ନାହିଁ। ଗୋଟେ କଥା ହଉଛି, ତମର ଯେତେବେଳେ ବାହାଘରଟା ହେଇଛି,
ଆଜ୍ଞା,
ମଣ୍ଡପରେ ବାହାଘର ହେଇଛି, ପୁଣି ସେଠିକି ବି ଯାଇଛି ମୁଁ, ହେଲା।
ଆଜ୍ଞା।
ମତେ ସେଇଟା ପଠାଅ, ତାପରେ ଅଲଗା କଣ ହଉଛି ମୁଁ ଚିନ୍ତା କରୁଛି।
ଆଜ୍ଞା, ମୁଁ ପଠେଇ ଦଉଛି।
ମୁଁ କଣ କରିବି? ମୋ କଥା ଥାନା ବାଲା କିଛି ଶୁଣୁନାହାନ୍ତି। ଏସପି, ମୋ ଝିଅକୁ ଏସପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଥାନାରେ IIC କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ଜଗତସିଂହପୁର ପୋଲିସ କେହି ଶୁଣୁନାହାନ୍ତି। ଏବେ ବର୍ତ୍ତମାନ ଆମର ନ୍ୟାୟ ଦରକାର। ମୋ ଝିଅ କହୁଛି, ମୋର ଗୋଟେ ବୋଲି ଝିଅ, ମୋ ଝିଅ କହୁଛି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୋ ଏସପି ପାଖକୁ ଆମେ ଯାଇଥିଲୁ, ଆମେ ଏସପି ପାଖକୁ 3-4 ଥର ଯାଇଛୁ, ଆମେ 3 ଥର ଏସପି ପାଖକୁ 3 ଥର ଯାଇଛୁ, ଆମେ ଥାନାକୁ ଯାଇଛୁ। 4 ମାସ ହେଲା, ଆଜି କିଛି ହେଲାନି, କିଛି ଶୁଣିଲେନି। ବର୍ତ୍ତମାନ ଜଗତସିଂହପୁର ପୋଲିସ କିଛି ଶୁଣୁନାହାନ୍ତି। 4 ମାସ ହେଇଗଲା। IIC Dilip Kumar Kandi ତାଙ୍କ ନାଁ, IIC ନାଁ ଦିଲ୍ଲୀପ କୁମାର କାଣ୍ଡି, କିଛି ଶୁଣୁନାହାନ୍ତି। କହୁଛନ୍ତି ସେ ପୁଅ ତ ଫେରାର ହେଇଯାଇଛନ୍ତି, ଆମେ କ'ଣ କରିବୁ, ସେ ପୁଅ ଧରା ପଡ଼ିନି କହୁଛନ୍ତି। ନାଇଁ, ଆମେ ଯେତେ ପଚାରିଲୁ ପୋଲିସକୁ, ଏଫଆଇଆର ଦେଲା ବେଳକୁ ପଚାରିଲୁ, ଜମା ଧରା, କହୁଛନ୍ତି ଧରା ପଡ଼ୁନି, ଆମେ କ'ଣ କରିବୁ? ଜଗତସିଂହପୁର ପୋଲିସ ନ ଶୁଣିବାର କାରଣ ହେଲା ସେମାନଙ୍କର ମୋ ଝିଅକୁ ଯିଏ ଜବରଦସ୍ତ ଫେସବୁକରେ ଫସେଇ ବାହା ହେଇଛି, ତାଙ୍କର ପୋଲିସିଆ ଲୋକ, ସେଥିପାଇଁ ଆମ ଜଗତସିଂହପୁର ପୋଲିସ ଶୁଣୁନାହାନ୍ତି।
ଯେତେବେଳେ ଲଭ୍ ମ୍ୟାରେଜ୍ ହେଇଯାଇଥିଲା, ସେ ଝିଅଟି ପଳେଇ ଯାଇଥିଲା, ସେତେବେଳେ ପରିବାର ଲୋକ ଯେଉଁ ଆମର ଅମିତ ବାବୁଙ୍କର ପରିବାର ମ୍ୟାରେଜ୍ କରେଇଥିଲେ, ସେଠାରେ ଆମର ଯେଉଁ ପୀଡ଼ିତାର କୌଣସି ଲୋକ ଫ୍ୟାମିଲିର କୌଣସି ଲୋକଙ୍କୁ ସେମାନେ ନିମନ୍ତ୍ରଣ କରିନଥିଲେ ନା ଡାକିନଥିଲେ। ଯେହେତୁ ଏକ ଆମର ଯେଉଁ ପୀଡ଼ିତାର ମା ଏକ ଡିଭୋର୍ସ ହୋଇ ତାଙ୍କ ମା କତିରେ ରହୁଛନ୍ତି, ତେଣୁ ସେ ତାଙ୍କୁ କୌଣସି ପ୍ରକାର ଖୋଜାଖୋଜି କରିନଥିଲେ କି ତାଙ୍କୁ ବାହାଘରରେ ସାମିଲ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖବର ପାଇଲୁ ଯେ ଆମର ଝିଅ ବିବାହିତ ହୋଇଯାଇଛି ଅମିତ ପାଢ଼ୀକୁ। ଏଇଟା ଆମେ ଯେଉଁ ଫେସବୁକ୍ରୁ ଆମେ ହିଁ ଦେଖିକିରି ଜାଣିପାଇଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସମ୍ପର୍କ ହେଲା, କିନ୍ତୁ ବାହାଘରକୁ ଆମକୁ କୌଣସି ଡାକିନାହାନ୍ତି। ଆମର କୌଣସି ପୀଡ଼ିତାର କୌଣସି ପରିବାର କୌଣସି ଲୋକ ସେ ବାହାଘରରେ ସାମିଲ ହୋଇନାହାନ୍ତି।
ମାନସ କାନୁନଗୋ ଜଗତସିଂହପୁର ଆମର ସହଯୋଗୀ ଆମ ସହିତ ଅଛନ୍ତି। ମାନସ, ଇଏ କାଣ୍ଡିବାବୁ କ'ଣ ଦୟା କରୁଛନ୍ତି? ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଅଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ'ଣ ସେ ସିଧାସଳଖ ଭାବରେ ମନା କରିଦେଉଛନ୍ତି ଯେ ସିଏ ଏ କଥା ସେ କହିନାହାନ୍ତି ବୋଲି? କାରଣ ତ ସ୍ପଷ୍ଟ ଭାବରେ ଶୁଣିବା ପାଇଁ ମିଳୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ଲାଗୁଛି ସେ ଦୟା କରୁଛନ୍ତି, କିଛି ଜିନିଷ ମାଗୁଛନ୍ତି, ମାଗିବାର ବି ଗୋଟେ ତରିକା ଅଛି। ପୋଲିସର ଦାୟିତ୍ୱ ଗୋଟେ କମ୍ପ୍ଲେନ୍ ରେଜ୍ ହେବା ପରେ ତାର ଇନଭେଷ୍ଟିଗେସନ୍ କରିବା। ପୋଲିସର ଦାୟିତ୍ୱ ନୁହେଁ ବା କାହାକୁ ଧମକ ଚମକ ଦେବା, ଓହରି ଯିବା ପାଇଁ କହିବା, ପ୍ରକାରାନ୍ତରେ ମାଆଙ୍କୁ ବୁକ୍ କରିଦେବା ପାଇଁ କହିବା। ଏ ଢଙ୍ଗ, ଏ ଶୈଳୀ ତ କିଛି ବୁଝା ହିଁ ପଡ଼ୁନି।
ଦେଖନ୍ତୁ ସୁନନ୍ଦନ, ଏଇ ଯେଉଁ ଘଟଣା, ଏଇ ଯେଉଁ ନୂଆ ଟୁଇଷ୍ଟ ଆସିଛି ଜଗତସିଂହପୁର ଯେଉଁ ସଦର ଥାନାର ଆଡ଼ିସନାଲ ଆଇଆଇସି ରହିଛନ୍ତି, ଯିଏ କାଣ୍ଡିବାବୁ ଯିଏ ରହିଛନ୍ତି, କିନ୍ତୁ ଏଭଳି ରକମର ଯେତେବେଳେ ପୀଡ଼ିତା ଜଣେ ମାନସିକ ଅବସ୍ଥାରେ ଯେହେତୁ ତାଙ୍କର ଅସୁବିଧା ଅଛି, ଯାହାକୁ ନେଇକି ସେ ଚିନ୍ତାଗ୍ରସ୍ତ, ଏହି ସମୟରେ ଯେତେବେଳେ ଦିଲ୍ଲୀପ କାଣ୍ଡି ଯିଏ ଆଡ଼ିସନାଲ ଘଟଣାର ଆଇଓ ଯିଏ ଅଛନ୍ତି, ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ସେ କିଭଳି ଭାବରେ ଜଣେ ପୀଡ଼ିତାଙ୍କୁ ଧମକ ଦେବେ କି ତୁମକୁ ମାଆକୁ ମୁଁ ବୁକ୍ କରିବି, କେଉଁ କାରଣରୁ ବୁକ୍ କରିବେ ଏବଂ କେଉଁଥିପାଇଁ ବୁକ୍ କରିବେ, ୟାକୁ ଏ ଅଧିକାର ଦେଲା କି? କାହିଁକି ସେ ଏତେ ଯଦି କୌଣସି ଜିନିଷ ମାଗିବାର ଅଛି ହୁଏତ ତାଙ୍କୁ ସରଳତାରେ ମାଗି ପାରନ୍ତି, କିନ୍ତୁ କାରଣ ଏଠୁ ଯାହା ସ୍ପଷ୍ଟ ବୁଝାପଡ଼ୁଛି, ଯେତେବେଳେ ଗତ ଏପ୍ରିଲ ମାସଠାରୁ ଯେତେବେଳେ ଘଟଣାକୁ ଲୋକଲୋଚନକୁ ଆସିଲା ବା ଏ ଘଟଣାକୁ ଯେତେବେଳେ ପୀଡ଼ିତାଙ୍କ ପରିବାରକୁ ଥାନାରେ ଏଫଆଇଆର୍ ଦିଆଗଲା, ସେଠୁ ଏପର୍ଯ୍ୟନ୍ତ ଅଗଷ୍ଟ ମାସ ହେଲାଣି, 4 ମାସ ପରେ ବି କୌଣସି ଜିନିଷ ବୁଝା ପଡ଼ିଲା ନାହିଁ। ଯେତେବେଳେ ଥାନା କର୍ତ୍ତୃପକ୍ଷ ବୁଝିଲେ ନାହିଁ କି ବୁଝିବେ ନାହିଁ ବୋଲି ସ୍ପଷ୍ଟ ମନା କରିଥିଲେ, ସେତେବେଳେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଗଣମାଧ୍ୟମର ସହାୟତା ନେଇଥିଲେ, ଯାହାଫଳରେ ଆମମାନଙ୍କୁ ଡାକିକିରି ଗଣମାଧ୍ୟମ ସହାୟତାରେ ଘଟଣାର ପର୍ଦ୍ଦାଫାଶ କରିଥିଲେ ଏବଂ କିଭଳି ଭାବରେ ସମ୍ପୃକ୍ତ ଯିଏ ରହିଛନ୍ତି, ଏସ୍ଆଇ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଶାସ୍ତି ଦିଆଯିବ, ତାଙ୍କୁ ଆରେଷ୍ଟ କରାଯିବ, ସେଥିପାଇଁ ସେ ଗଣମାଧ୍ୟମ ସହାୟତା ନେଇଥିଲେ। କିନ୍ତୁ ଏହାକୁ ନେଇକି ଯେତେବେଳେ ଗଣମାଧ୍ୟମରେ ମୁହଁ ଖୋଲିଲେ କି ଜଗତସିଂହପୁର ଥାନାରେ ଯିଏ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଦିଲ୍ଲୀପ କାଣ୍ଡି ଅଛି, ଯେତେବେଳେ ଘଟଣାକୁ କହିଲେ ମୁଁ କିଛି ବୁଝିପାରିବିନି, ସେତେବେଳେ ଯେତେବେଳେ ପୀଡ଼ିତାଙ୍କ ମା ଗଣମାଧ୍ୟମରେ କହିଲେ ଯେ ଦିଲ୍ଲୀପ କାଣ୍ଡି କହିଲେ ବୁଝିପାରିବିନି, ଏଇ ଘଟଣାକୁ ଯେତେବେଳେ ଗଣମାଧ୍ୟମରେ ମୁହଁ ଖୋଲିଲେ ପୀଡ଼ିତାଙ୍କ ମା, ସେତେବେଳେ ତଦନ୍ତକାରୀ ଅଧିକାରୀ ବା ଯେଉଁ ସହକାରୀ ଥାନା ଅଧିକାରୀ ଅଛନ୍ତି ଦିଲ୍ଲୀପ କାଣ୍ଡି ରିଆକ୍ଟିଭ ହେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ପୀଡ଼ିତାଙ୍କୁ ସିଧାସଳଖ କହିଛନ୍ତି ତୁମ ମାଆକୁ କୌଣସି କେସ୍ରେ ବୁକ୍ କଲେ କେମିତି ହୁଅନ୍ତା, ଇଏ କେଉଁ ଟାଇପ୍ର ବିହେଭ୍? ତେଣୁ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେତେବେଳେ ପୀଡ଼ିତା ଜଣକ ନ୍ୟାୟ ମାଗୁଛନ୍ତି
ଏବଂ ପୋଲିସର ଏଇଭଳି ବ୍ୟବହାର ପାଇଁ କିଛି ଦିନ ତଳେ ପୁଣି ଆମେ ମନେ ପକାଇଦେବା ପାଇଁ ଚାହୁଁଛୁ, ଯେତେବେଳେ ନୂଆ ସରକାର ଗଠନ ହେଇଥିଲା, ମୁଖ୍ୟମନ୍ତ୍ରୀ ଏକଥା ସମସ୍ତଙ୍କୁ କହିଥିଲେ ଯେ ପୋଲିସ ତାର ବ୍ୟବହାରରେ ସୁଧାର ଆଣିବା ଦରକାର ସାଧାରଣ ଲୋକଙ୍କ ପ୍ରତି। ସାଧାରଣ ଲୋକଟେ ଭାବିବା ଦରକାର, ଯେତେବେଳେ ମୁଁ ପୋଲିସ ଷ୍ଟେସନ ଯାଉଛି, କିଛି କମ୍ପ୍ଲେନ୍ କରିବା ପାଇଁ ଯାଉଛି, ତାହେଲେ ମୁଁ ସୁରକ୍ଷିତ ଅଛି, ପୋଲିସ ମୋ କମ୍ପ୍ଲେନ୍କୁ ଆଧାର କରି କିଛି ତଦନ୍ତ କରିବ, ମୋତେ ନ୍ୟାୟ ମିଳିବ, ଏ ଭରସା ସାଧାରଣ ଲୋକମାନଙ୍କର ରହିବା ଦରକାର। କିନ୍ତୁ ଏଠି ଚିତ୍ର କିଛି ଓଲଟା। ଯେଉଁ ଅଡ଼ିଓ ଭାଇରାଲ ହେଇଛି, ଆମେ ଆପଣଙ୍କୁ ଶୁଣଉଥିଲୁ କିଛି ସମୟ ତଳେ, ସେଠି ଯେମିତି ଲାଗୁଛି ପୋଲିସ ସାଧାରଣ ଲୋକଙ୍କ ଉପରେ ଦୟା କରୁଛି, ଓଲଟା ଧମକ ଦେଉଛି। ଏ ଚିତ୍ର, ଏ ଅଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାର ଲାଗିଛି। ବହୁତ ବହୁତ ଧନ୍ୟବାଦ ମାନସ କାନୁନଗୋ, ଜଗତସିଂହପୁର ଆମର ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।